ଦେଖନ୍ତୁ ସାଙ୍ଗମାନେ, ସୋମୁ ଏଇଠି ନେଇକି ପଳେଇ ଆସିଛନ୍ତି ମାଛ। ଆଜି ସୋମୁ ଯାଇନାହାନ୍ତି ତ ମାଛ ତା ସାଙ୍ଗରେ ଆଣିଛନ୍ତି ମାଛର ମଞ୍ଜି। ଆଉ ମୋତେ ଟିକେ ଭଲ ଲାଗେ, କାହାକୁ ଏସବୁ ପସନ୍ଦ କହିବେ। ମାଛର ଯେଉଁ କ'ଣ କି ଏଇଟା ପୁଟା ନା ପିତ ନା କ'ଣ, ସେଟାକୁ କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ମାଛ ଅଛି, ତା ସାଙ୍ଗରେ ମାଛ ମଞ୍ଜି ଅଛି। ମୋର ଭାତ ବି ହେଇଯାଇଛି। ମୁଁ ଯେହେତୁ 2 ଟାଇମ୍ ପାଇଁ ଭାତ ବନାଏ, ଏକାଳେ ଅଧିକ ବନେଇ ଦେଇଛି। ଦେଖନ୍ତୁ, ଭେଣ୍ଡି ବି କାଟିଥିଲି, ମାନେ ଧୋଇ ଦେଇଛି ଭଲସେ ଭାଜିବା ପାଇଁ, କିନ୍ତୁ ଆଉ ଭାଜିବିନି। ଜଲି ଦିଦି କ'ଣ କଲେ ନା, ତାଙ୍କର ଚିକେନ୍ ତରକାରୀ ଆଉ ଚିପ୍ସ ବୋଧେ, କି ଚିପ୍ସ ଜାଣିନି, ଦେଇଛନ୍ତି। ତ ଆଉ କ'ଣ ପାଇଁ ଭେଣ୍ଡି ଭାଜିବି? ଟମାଟୋ ଆଳୁ ସବୁ ଗୋଟେ ଚକଟା ଚକଟି ହେଇଯିବ। ଏଇଟାକୁ ପୋଡ଼ିଦେବି, ଟମାଟୋ ଆଳୁ ସିଝା। ମୋର ଟିକେ ଚାହା ଏଇଠି ବସିଛି, ମାନେ ଥିଲା, ଗରମ କରୁଛି। ମାଛଟାକୁ ବେସର ଦେଇ ଭାଜିବି। ତା ପାଇଁ ଲଙ୍କା, ରସୁଣ, ପିଆଜ, ଜିରା ଟିକେ ନେବି, ସୋରିଷ ଏମିତି। ବାସ୍, ଚାହାଟା ଗରମ ହେଇଗଲା, ଏବେ ଚାହାଟା ପିଆ ହେବ। ବାବା, ଆର୍ୟନ ତାର ଗାଧଉଛି, ଗୁଡୁ କୁଆଡ଼େ ଯାଇଛି। କଡ଼େଇ ବସିଲା, କଡ଼େଇରେ କ'ଣ କେମିତି କରୁଛି ଦେଖେଇବି ଆପଣମାନଙ୍କୁ। ଯାଉଛି ମାଛ ଧୋଇବି, ଭାଜିବି। ବାଇଗଣ ଦୁଇଟା ତତେଇ ଦେଲି, ଆଉ ମାଛରେ ସୋରିଷ ଯେଉଁ ମସଲାଟା ବେସର ଦେଇକି ତାକୁ ଭଜା ବସେଇ ଦେଇଛି। ଦେଖନ୍ତୁ, ଏମିତି ଭାଜିଲେ ସୋମୁକୁ ଟିକେ ଭଲ ଲାଗେ। ଆଉ ମାଛ ମଞ୍ଜିଟା ଆଉ କରିବିନି, ତାକୁ ଯାଉଛି ଫ୍ରିଜରେ ପୂରେଇ ଦେବି। ଖାଲି ଏଇ ପିତ୍ତଟାକୁ ବି ଧୋଇ ଦେଇଛି, ଆକୁ ଧୋଇ ଦେଇଛି, ଆକୁ ଯାଉଛି ଏବେ ବନେଇଦେବି। ଆଳୁ, ବାଇଗଣ ଆଉ ଟମାଟୋ ଦେଇକି କେମିତି କ'ଣ ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ପଖାଳଟା ପୁରା ମସ୍ତ ଖିଆ ହେବ, ପୁରା ଜମେଇକି ଖିଆ ହେବ ନା କ'ଣ ସୋମୁ? ପଖାଳଟା ଆଜି ମସ୍ତ ହେବ ନା? ୟାର ଗୋଟେ ଗୋଟେ ସାଇଡ଼୍ ବି ହେଇଗଲାଣି। ମୁଁ କହିଲି ଛାଣିଦେବା, ଜଲ୍ଦି ହେଇଯିବ, ଟାଇମ୍ ବି ବହୁତ ହେଲାଣି। ନାଇଁ, ମସଲା ଦେଇକି ଭାଜ, ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ବନେଇବି ଯେଉଁ କ'ଣ କି ଏଇଟା ପିତ୍ତଟା, ତାକୁ ବନେଇବି। ଏପଟରେ ମୁଣ୍ଡଟାକୁ ଦେଇଦେଇଛି। ତ ପିଆଜ ବନେଇ ଦେଉଥିଲି, ପୁଣି ଭାବିଲି ସେୟାର କରିବି ଆପଣମାନଙ୍କ ସହିତ, ସେଥିପାଇଁ ରହିଗଲି। ତେଲରେ ପିଆଜ, କଞ୍ଚା ଲଙ୍କା, ଆଉ ମୁଁ ଏଠି ଆଳୁ ବାଇଗଣ କାଟିକି ଛୋଟ ଛୋଟ କରିକି ନେଇଛି। ମୁଁ ଟିକେ ଅଧିକ ନେଇଛି, ଯେହେତୁ ଏଇଟା ଟିକେ ଅଧିକ ଥିଲା ଭଳିଆ ମୋତେ ଲାଗିଲା। ଆଉ ତା ସାଙ୍ଗରେ ଟିକେ ଅଧିକ ଟମାଟୋ ବି ନେଇଯାଇଛି। ପିଆଜ ଟମାଟୋ ଏମିତି କଞ୍ଚା କଞ୍ଚା ଟାଇପ୍ର ଥିବ। ମୁଁ ଦେଇଦେବି ଏବେ ଆଳୁ ଆଉ ବାଇଗଣକୁ ଦେଇକି। ମୁଁ ଆଳୁର ଚୋପା ଛେଲିନି, ଆପଣମାନେ ଚାହିଁଲେ ଛେଲି ପାରିବେ। ତ ଏବେ ଯେଉଁ ବେସର ଦେଇନଥାନ୍ତି, କିନ୍ତୁ ଯେଉଁ ବେସର ପାଣିଟା ମୋର ବଳିଛି ଆଉ ଟିକେ ବେସର ବଳିଥିଲା, ସେଇଟାକୁ ମୁଁ ଭାବୁଛି ଦେଇଦେବି। ଟିକେ ଭଲସେ ଭାଜିଲା ପରେ ଏଇଟା ବି ସିଝିବ। ତା ସାଙ୍ଗରେ ମସଲା ପାଣିଟା କ'ଣ ପାଇଁ ଫୋପାଡ଼ିବି କହିକି ଦେଇଦେଲି। ଭଲ ଲାଗିବ, କିଛି ଖରାପ ଲାଗିବନି। ମୁଁ ଏଠି ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେଇଛି। ଆପଣମାନେ ବି ସବୁ ଏମିତି ଦେଇଦେବେ, ତାକୁ ଟିକେ ଘୋଡ଼େଇ ଦେବେ। ଆହୁରି ସରୁ ସରୁ କାଟିବେ, ଆହୁରି ବଢ଼ିଆ। ଏଇଟା ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିବ। ମୋର ମାଛ ଭଜା ହେଇଗଲା, ଦେଖନ୍ତୁ, ମାଛ ପୁରା ରେଡ଼ି। ପକେଇଦେବି ପିତ୍ତକୁ, ଏଥିରେ ପକେଇ ଦେଇଛି, ଦେଖନ୍ତୁ, ପକେଇ ଦେଇଛି ଏଠି। ପୁରା ଶୁଖିଲା କରିଦେବି। ଦେଖନ୍ତୁ ସାଙ୍ଗମାନେ, କେମିତି ତେଲ ବାହାରିଗଲା ୟାର, ହେଇଗଲା ପୁରା। ତ ପୁରା ମସ୍ତ ଲାଗିବ ସବୁଠୁ ଏଇଟା ହିଁ ମସ୍ତ। ଆଉ ଟିକେ ମୁଁ ଏଥିରେ ଧନିଆ ପତ୍ର ଦେଇଦେବି, ନଦେଲେ ବି ଚଳିବ, ଅଛି ତ ଭାବୁଛି ଦେଇଦେବି। ଆଉ ଆପଣ ଚାହିଁବେ ଯଦି ଆଉ ଟିକେ କଞ୍ଚା ଲଙ୍କା ବି ଦେଇଦେବେ। ବୁଝିଲେ, ତେଲ ବି ତାର ବାହାରିଗଲାଣି। ଆହୁରି ଶୁଖିଲା କରିଦେବି ତାକୁ। ତ ଦେଖନ୍ତୁ ସାଙ୍ଗମାନେ, ମୋର ନାହିଁ ଶୁଖିଲା ଲଙ୍କା, ଆପଣମାନେ ଶୁଖିଲା ଲଙ୍କା ଦେବେ। ଶୁଖିଲା ଲଙ୍କା ସରିଯାଇଛି। ତାପରେ ସୋରିଷ, ଆପଣମାନେ ଫୁଟଣ ଦେବେ ହେଲା। ଲଙ୍କା ହାତ ହେଲିନି ଆଜି ମନେ ଗୋଟେ ଉଠିଯା। ବନ୍ଦ କରିଦେ। କ'ଣ ପଇଲା କୋଉଠି? ଗୁଡୁ ଗୋଡ଼ରେ ପଡ଼ିଗଲା। ତ ଦେଖିଲେ, ଏଇଟା ହେଇଗଲା। ଅଦା ଦିଆହେବ ଏବେ।
ଟିକେ ଅଦା କରିକି ଭାତରେ ପକେଇବି ଆଉ। ତ ସାଙ୍ଗମାନେ, ଏଠି ସବୁ ରେଡ଼ି। ମୁଁ ପାଖକୁ ଟିକେ ଆଣିଲୁ। ମାନେ ରେଡ଼ି ମାନେ ବଢ଼ା ବଢ଼ି ହେଉଛି। ଏଇଟା ବାସି ପଖାଳଟା ସୁମୁ ଖାଇବେ। ସୁମୁର ମୋର ଏଇଟା ଖାଇବୁ, ଝିଅକୁ ଏଇଟା ଦେବି। ଆରିୟନ ଖାଇସାରିଲାଣି। ଏଇଟା ଗୁଡୁର। ଛୁଙ୍କ ଟିକେ ଟିକେ ମିଶିବ। ଇଏ କ'ଣ ହେଲା?
ଦହି।
ତା ସାଙ୍ଗରେ ଟିକେ ଲେମ୍ବୁ ହେଇଗଲା। ଆଉ ଆମର ଏଠି ଆମ୍ବୁଲ, ଏଇଟା ମାମା ବୋଉ ଦେଇଥିଲା। ଜଲ୍ଦି ଦିଅର ଚିକେନ୍ ତରକାରୀ, ତାଙ୍କର ଚିପ୍ସ, ଆମର ଆମ୍ବ। ଆଉ ଏଇଟା ହେଉଛି ସେ ଯେଉଁ ପିତ୍ତଟା, ମାଛ ପିତ, ମାଛ ଭଜା। ଏଇଟା ଗୋଟେ ଅଲଗା ଭାଗ ହେବ। ଓ, ଏଇଠି ପୁଣି ରହିଗଲା ଟମାଟୋ, ବାଇଗଣ, ଆଳୁ ସିଝା। ମିଶେଇକି ଚକଟିବ, ତାକୁ ମିକ୍ସ କରିଯିବ। ଆଉ ତା ସାଙ୍ଗରେ ଏଇଟା ଅଲଗା ହେବ। ଏଇଟା କୁକୁର ରହିଲା। ତୁମେ ଖାଅ, ଏଇଟାକୁ ଦଳ ଚକଟ। ଫଟୋଟେ ନେଇଗଲୁ ଏଇ ଖାଇବାର ଫଟୋ ଉଠେଇଲ।
ମମି, ନେଇଥିଲି ଗୋଟେ।
ଆଉ ଗୋଟେ ନେଇଗଲ।
ହଁ।
ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଖାଇବେ ଆମ ସହିତ। ଆମେ ଟିକେ ଟେଷ୍ଟ କରିଦେବୁ କୋଉଟା କେମିତି କ'ଣ ଲାଗୁଛି, ତାପରେ ମୁଁ କହିବି। ସବୁ ଏଇଟା ତମେ ଚକଟ। ଏଟାରେ ଅଛି ରସୁଣ, ଭେଣ୍ଡି ପୋଡ଼ା, ଟମାଟୋ ବାଇଗଣ ତରକାରୀ, ସିଝା।
ମସ୍ତ ହେଇଛି। ଦହି ପଖାଳ।
ଓହୋ, ପଡ଼ିଗଲା।
ଦହି ପଖାଳ, ଲେମ୍ବୁ, ଲଙ୍କା।
ଏଇଟା ଆକ୍ଚୁଆଲି ଅଲଗା ବନିବାର ଥିଲା, ଶୁଖିଲା ଶୁଖିଲା। ଆଉ ଏତେ ପାଲା କରିବାକୁ ଇଚ୍ଛା ନାହିଁ, ଭୋକ ଲାଗିଲାଣି।
Smile please.
ତମେ କେମିତି ହେଇଛି?
ବଢ଼ିଆ ହେଇଛି। ସାଙ୍ଗମାନେ, ଆସନ୍ତୁ ଖାଇବେ।
ତୋର ପୁରା ବଢ଼ିଆ ନା ଶୁଣୁ।
ମାଛ ପିତ ତାଠୁ ବଢ଼ିଆ।
ଏଇଟା ବି ବଢ଼ିଆ ଲାଗୁଛି ସତରେ। ଆପଣମାନେ ବନାନ୍ତୁ, ବହୁତ ୟମି।
କଲରାଠୁ ବି ଅଧିକ ପିତା। ଏମିତି ପିତା ଲୋକ।
ମୁଁ ମେନ୍ ଜିନିଷ ଚକଡ଼ା ହେଇନି। ସିଏ ବା ଖାଇଯିବେ, ମତେ ଭୋକ ଲାଗିଲାଣି। ଏମାନେ ସବୁ ଚୁଡ଼ା ପେଟେ ପେଟେ ସକାଳେ ଖାଇଛନ୍ତି।
ପୁରା ଖାଇଲେ ବି ଦେଖିଲେ ବି ଲୋଭ।
ଦେଖିଲେ ଲୋଭ, ମତେ ଭୋକ ଲାଗୁନି। ସତରେ।
ପୁଣି ଥରେ ଟିକେ ହେଲୁ।
ଆଉଥରେ ଆଉଥରେ, ଏଇଟା ଖାଇଲେ ବି ନା।
କେମିତି ହଉଛି?
ମସ୍ତ ଖାଇବା ହେଇଛି। ସେ ମାଛ ଭାତ ବି ଦରକାର ନାହିଁ ନା ତୁମି ଏତିକି ବି ହେଇଯିବ। ଆଉ ଏଇଟା ତ ଆମ ଗଛ ଆମ୍ବ।
ହଁ।
ଖଟା ମିଠା।
ଏଇଟା କିନ୍ତୁ ବଢ଼ିଆ ଲାଗିଲା ସବୁ ମାଛ ଭିତର।
ନା, ସେ କେବେ ଆଣୁନାହାନ୍ତି କହି କହିକି।
ମୁଁ ଆଣେନି କେତେବେଳେ।
ଆଉ ଯୋଉ ଫୁଟୁକାଟା?
କେତେବେଳେ ଚାଲିଲା ଆଉ।
କେତେବେଳେ ଚାଲିଲା ଆଉ ଏଥର ଆଣିବି, ତାଙ୍କ ପାଟିରେ ଲାଗିଗଲା। ସେ ଫଟକାଟା। ହଉ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ଖରା ଦିନରେ ବାସି ପଖାଳ ସବୁଠୁ ବେଷ୍ଟ। ଆପଣମାନେ ବି ଖାଆନ୍ତୁ।